ଝଙ୍କଡ ମା ସାରଳା ଙ୍କ ପୀଠରେ ଝାମୁଯାତ୍ରା। ଜଗତସିଂହପୁର ଜିଲ୍ଲା ଝଙ୍କଡର ଅଧିଷ୍ଠାତ୍ରୀ ଦେବୀ ମା ସାରଳା ଙ୍କ ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଠାରୁ ମା ସାରଳାଙ୍କ ଏହି ଝାମୁଯାତ୍ରା ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମରେ ହୋଇଥାଏ। ପ୍ରତ୍ୟେକ ମନ୍ଦିର ମଧ୍ୟରେ ମାଙ୍କର ବିଶେଷ ପୂଜାକାନ୍ତି କରାଯିବା ପରେ ମାଙ୍କୁ ଏକ ସୁସଜ୍ଜିତ ଦୋଳ ବିମାନରେ ବସାଇ ମନ୍ଦିର ପ୍ରାଙ୍ଗଣରୁ ଘଣ୍ଟ ହୁଳହୁଳି ଏବଂ କାହାଳି ପେରି ବଜାଇ, ଢୋଲ, ଶଙ୍ଖା, ମୁହୁରି ବଜାଇବା ସହିତ କିଛି ମାସ ଧରି ମାଙ୍କ ଘଟ କଳସକୁ ମୁଣ୍ଡାଇ ଓଡ଼ିଶାର ପୁରପଲ୍ଲୀରେ ମା ଘଟ ବିଗ୍ରହକୁ ବୁଲାଉଥିବା ଘଣ୍ଟ ପାଟୁଆ ଓ ଶତାଧିକ ଶ୍ରଦ୍ଧାଳୁମାନେ ମାଙ୍କ ନଣ୍ଡା ଦେଉଳକୁ ଯାଇଥିଲେ। ସେଠାରେ ମାଙ୍କ ପୂଜା ଅର୍ଚ୍ଚନା ପରେ ପାଟୁଆମାନେ ଘଣ୍ଟ ମୁଣ୍ଡେଇ ଜଳନ୍ତ ନିଆଁରେ ଚାଲି ତାଙ୍କ ଭକ୍ତିର ପରାକାଷ୍ଠା ପ୍ରଦର୍ଶନ କରିବା ପରେ ଘଟଯାତ୍ରାକୁ ବିରାମ ଦେଇଥିଲେ। ତେବେ ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ଜିଲ୍ଲା ପ୍ରଶାସନ 144 ଧାରା ମନ୍ଦିର ପରିସରରେ ଜାରି କରିଛନ୍ତି। କୌଣସି ଶ୍ରଦ୍ଧାଳୁଙ୍କୁ ମନ୍ଦିର ପାଖକୁ ଛଡ଼ାଯାଇ ନଥିଲା। ଶତାଧିକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ ନ କରି ଫେରିଯାଇଥିଲେ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।